କଟକ ଜିଲ୍ଲା ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଡ୍ରାଇଭର ଦିବସ ପାଳନ ହୋଇଛି। ନରସିଂହପୁର ବ୍ଲକ ସଭାପତି ସମୀର ରାଉତଙ୍କର ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ଶହ ଶହ ଡ୍ରାଇଭର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ନରସିଂହପୁର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ପରେ ଡ୍ରାଇଭର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ସମସ୍ତ ଡ୍ରାଇଭରଙ୍କୁ ବିଧାୟକ ବିଜୟ ଦଳବେହେରା ସମ୍ବର୍ଦ୍ଧିତ କରିଥିଲେ।
ଦେଖୁଛନ୍ତି, ମୁଁ ଆଜି ନୁହଁ, ଦୀର୍ଘ ବର୍ଷ ଧରି ବଡ଼ମ୍ବା ନରସିଂହପୁରର ସମସ୍ତ ଡ୍ରାଇଭର ଭାଇ, ଯିଏ ସାରଥୀମାନେ ଯିଏ ବାସ୍ତବରେ ସମ୍ମାନର ଯୋଗ୍ୟ। ସଦାବେଳେ ଆମେ ସମସ୍ତେ ନେତାଠୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନା ସବୁଥିରେ ଡ୍ରାଇଭରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ତାକୁ ଆଖିରେ ଦେଖିଛି ଏବଂ ଅଙ୍ଗେ ନିଭେଇଛି। ଡ୍ରାଇଭର ବଡ଼ମ୍ବା ନରସିଂହପୁର ଯେଉଁ ସଂଗଠନ ଗଢ଼ାଯାଇଛି, ସେ ମୁଁ ତାଙ୍କ ସାଥିରେ ମଧ୍ୟ ଅଛି ସଦାବେଳେ। ଏବଂ ଆଜି ଯେହେତୁ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଏ ଅବସରରେ ମୁଁ ସମସ୍ତ ଡ୍ରାଇଭରମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛି, ସମସ୍ତଙ୍କୁ ଡାକିଛି। ଆମେ ଆଗାମୀ ଦିନରେ ଗୋଟେ ଯେଉଁ ପରିକଳ୍ପନା କରିଛୁ ଯେ ଗୋଟେ ନୂଆ ବଡ଼ମ୍ବା ନରସିଂହପୁର ଗଠନ କରାଯିବ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ କରାଯିବ, ସେଥିରେ ମୋ ସାରଥୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଆମେ ଗୋଟେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଯେଉଁ ସେବା ଯୋଗାଉଛୁ, ସେ ସେବାରେ ବଡ଼ମ୍ବା ନରସିଂହପୁର ଡ୍ରାଇଭର ସଂଘ ଏବଂ ଆଗାମୀ ଦିନରେ ଯେଉଁ ବଡ଼ମ୍ବା ନରସିଂହପୁରର ଉନ୍ନତି ହେବ, ସେଥିରେ ବି ତାଙ୍କ ସହଯୋଗ, ମୋ ସହଯୋଗ, ସମସ୍ତଙ୍କର ସକ୍ରିୟ ସହଯୋଗରେ ନୂଆ ବଡ଼ମ୍ବା ନରସିଂହପୁର ଗଠନ କରାଯିବ।
ଜୟ ଜଗନ୍ନାଥ। ପରିଚୟ ସମୀର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଜି କାର୍ଯ୍ୟକୁ ସମାପନ କରାଯାଉଛି। ଆମର ପଞ୍ଚମୁଖୀ ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରାଲି ହୋଇଥିଲା ଏବଂ ସୁନ୍ଦର ଭାବରେ ପ୍ରତ୍ୟେକ ଭାଇମାନେ ଶୃଙ୍ଖଳିତ ଭାବରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ କରିବା ସହିତ ଆମର ବ୍ୟାଖ୍ୟାନ କେନ୍ଦ୍ରରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିଥିଲେ। ସୁନ୍ଦର ଉଦ୍ବୋଧନ ସହିତ ଆମ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଥି କାରଣରୁ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମର ଦେଶରେ ଏ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ନଥିଲା। ଆମେ ସଂଗଠନ ତିଆରି କରିବା ଦିନଠାରୁ ଆମମାନଙ୍କୁ ଆମର ରାଜ୍ୟ ସଭାପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରୁଛୁ, ସେଇ ଦିନଟିକୁ ଆମେ ସମସ୍ତେ ମନେ ରଖିବା ପାଇଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତେ ସୁସ୍ଥ ଏବଂ ନିରାଗ ନିରାମୟ ଭାବରେ ଜୀବନଯାପନ କରିବା ପାଇଁ ଆମେ ସମସ୍ତ ଭାଇମାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ପ୍ରଗଳାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନରସିଂହପୁର ଶେଖ ସବିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।